ଆଉ ଏଠି ଅଛି ରଜର ସ୍ପେଶାଲ ପିଠା। ହେ ପ୍ରଭୁ, ଯାହା ପଡ଼ିବ ଏକାଥରେ ଭିତରେ ପଶିଯାଉ। ଓ ନୋ ଦିଦି, ମା, ନା ନା ନା। ରଜପାନ ଆସିଗଲା। କିଏ ଖାଇବ, କିଏ ଖାଇବ ରଜପାନ? ଭାଇକୁ ଦବା।
କୁକୁର ମଜା କିଏ ନବ ସେ ଖାଅ।
Hey guys, welcome back to my YouTube channel with another new vlog. So friends, ଆଜି ମୁଁ ସକାଳ ସକାଳ ପୁରା ଗାଧେଇକି ରେଡ଼ି ହେଇସାରିଛି, କାରଣ ଆଜି ହେଉଛି ଗୋଟେ ସ୍ପେଶାଲ ଦିନ। ଆଉ ସେ ସ୍ପେଶାଲର ଦୁଇଟା ରିଜନ୍ ରହିଛି। ଫାର୍ଷ୍ଟ କଥା ହେଲା, ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଆଉ ସେକେଣ୍ଡରେ ହେଲା ଆଜି ହେଉଛି ରଜ। ତ ସେଥିପାଇଁ ମୋ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ବ୍ଲଗ୍। ଆଜି ବ୍ରେକଫାଷ୍ଟରେ ମା କ'ଣ ବନାଉଛନ୍ତି? ପୋହା ବନାଉଛନ୍ତି। ଏଠି ମା ବନେଇ ସାରନ୍ତୁ, ତାପରେ ମୁଁ ଦେଖାଉଛି। ଏବେ ଆସିଗଲା ବ୍ରେକଫାଷ୍ଟ। ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିନେବା, ତାପରେ କଥା ହେବା। ଏଠି ରହିଛି ପିଠଉ, ଆଉ ରଜ ପାଇଁ ଆଜି ପିଠା ହେବ। ଆଉ ଏଠି ବୁଟ ଡାଲି ବତୁରା ହେଇକି ଅଛି, ତରକାରୀ ହେବ। ଏଠି ଭାଉଜ କାଟିଛନ୍ତି ବୋଇତାଳୁ, ପପିଆ କାଟୁଛନ୍ତି ବସିକି। ତରକାରୀ ହେଇସାରିଲାଣି ଏବେ।
ଧନିଆ ପତ୍ର ହେଇଥିଲେ ହେଇଥାନ୍ତା।
ଆଉ ଏଠି ମା ଏବେ ବନାଉଛନ୍ତି ପିଠା, ସରୁ ଚକୁଳି କରୁଛନ୍ତି ମା। ପିଠା ହେଇଗଲା, ବାସ୍ ଖାଲି ଖାଇବା ବାକି ଅଛି। ଏବେ ଆସିଗଲା ସରୁ ଚକୁଳି, ତା ସହିତ ଏଇଟା ହେଉଛି ବୁଟ ଡାଲି ତରକାରୀ। ଭାଉଜ ବସି ଯେଉଁ ପରିବା କାଟିଥିଲେ ଏ ତରକାରୀ ପାଇଁ ତ ହେଇଗଲା। ଏବେ ଚାଲନ୍ତୁ ଖାଇବା। ଉଠ, ଷ୍ଟାର୍ଟ କର। ଆପଣ ଦେଖିପାରୁଥିବେ ମା ବନାନ୍ତି।
ପୁରା ପତଳା ପତଳା।
କେତେ ପତଳା, ମାନେ ପୁରା ଦୋସା ଟାଇପ୍ର, ପୁରା ପତଳା ବନାନ୍ତି।
ତଳେ ବି ଚଇଁଚି ଭଲସେ, କଞ୍ଚା ନାହିଁ।
ଏଥିରେ କିଛି ଚିନି ଫିନି ପଡ଼େନି, ସେମିତି ହିଁ ପିଠା ଡାଇରେକ୍ଟ କରାଯାଏ, କାରଣ ଏଇଟା ତରକାରୀ ସହିତ ଖିଆ ହେବ, ସେଥିପାଇଁ ଚିନି ପଡ଼େନି। ଆଉ ଖାଇଲେ ବହୁତ ଭଲ ଟେଷ୍ଟ, ବଢ଼ିଆ ଟେଷ୍ଟ ଲାଗେ। ଖାଅ। ହ୍ୟାପି ରଜ। ପିଠା ଖାଇକି। ତରକାରୀଟା ଭାଉଜ ବନାଉଛନ୍ତି, ବୁଟ ଡାଲି ତରକାରୀ। ତରକାରୀଟା ଭଲ ହେଇନି, ଭଲ ହେଇନି। ତରକାରୀଟା ବଢ଼ିଆ ଲାଗୁଛି। ମୁଁ ସେଥିପାଇଁ ଏକ୍ସଟ୍ରା ତିନିଟା ପିଠା ଖାଇସାରିଲିଣି। ତରକାରୀଟା ମୋତେ ଭାରି ବଢ଼ିଆ ଲାଗୁଛି। ଚାଲନ୍ତୁ ଏବେ ପୁରା ଖିଆ ସରୁ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆମର ଆଜି ରଜ ପାଇଁ ଏଠି ଭାଉଜ ଅଳତା ନାଇବେ। ମୁଁ ତାଙ୍କୁ ଅଳତା ପିନ୍ଧେଇଦେବି ଆଜି, କାରଣ ମୁଁ ଟିକେ ଡିଜାଇନ୍ କରିବି ଭାବିଛି। ଦେଖନ୍ତୁ, ଭାଉଜଙ୍କର ଅଳତା ନାଇ ଦେଇଛି ମୁଁ। ଏଇଟା ସାଇଡ଼୍ କରି ଦେଖ, ଏଇଟା ଏପଟ ସାଇଡ଼୍ଟା ଦେଖ। ଦେଖନ୍ତୁ କେମିତି ହେଇଛି। ଅଳତା ଡିଜାଇନର ଫୁଲ୍ ଟ୍ୟୁଟୋରିଆଲଟା ଆପଣମାନେ ମୋର ଫାର୍ଷ୍ଟ ଚ୍ୟାନେଲରେ ପାଇପାରିବେ। ମୋ ଫାର୍ଷ୍ଟ ଚ୍ୟାନେଲ୍ ନାଁ ହେଉଛି ରଞ୍ଜିତାଜ କ୍ରିଏସନ୍, ଆଉ ମୁଁ ଏହାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ମାଆଙ୍କର ବି ନାଇ ଦେଇଛି। ମାଆଙ୍କର କିଛି ଡିଜାଇନ୍ କରାହେଇନି, ଖାଲି ସେମିତି, ତାଙ୍କର ଖାଲି ସିମ୍ପଲ୍। ଆଉ ଏଠି ଅଛି ରଜର ସ୍ପେଶାଲ ପିଠା, ଇଟଲି ପିଠାରେ, ମାନେ ଇଟଲି ଟାଇପ୍ର ହେଇଛି। ତା ଦେହରେ ନଡ଼ିଆ ପଡ଼ିଛି, ନଡ଼ିଆର ପୁର ଆଉ ବାଦାମ ସବୁ ପଡ଼ିକି ହେଇଛି। ଆଉ ଏ ପିଠା ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଚାଲନ୍ତୁ ଏବେ ଖାଇବା, ଘରେ ସମସ୍ତେ ଖାଇବେ। ଏବେ ମୁଁ ଏତିକି ବାଢ଼ିକି ନେଇଛି। ପିଠା ଆସିଗଲା, ନିଅ, ତୁ ନେ ତ ପ୍ଲେଟ୍ ଧରୁନି। ମା ଆଉ ଡାଡି ଖାଇବେ ପିଠା। ଆମର ଏଠି ରଜରେ ଖେଳ ଚାଲିଛି ଲୁଡୋ, ସମସ୍ତେ ଖେଳୁଛେ। ଏବେ ମୁଁ ପକେଇବି ଏବେ ଛଅ।
ଦାନାଟା ଏତେ ଖରାପ ହେଲାଣି।
ଆମେ ଏଠି ଖେଳୁଛେ ଦିଦି, ଭାଉଜ, ଛୁଆ, ଏଠି ଲୁଲୁ ଆଉ ମୁଁ। ଆଉ ବାହାରେ ହଉଛି ବର୍ଷା। ଛଅ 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 ଛଅ, ଇଏ ଛଅ ପଡ଼ିଛି। ଆଉ ଗୋଟେ ଛଅ। ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି।
ତଳେ ପଳା।
ଏ ଯିଏ ହାରିବ ତାକୁ ଗୋଟେ ପନିଶମେଣ୍ଟ ମିଳିବ, ହେଲା?
ନା, ଯିଏ ହାରିବ ସିଏ
ତାପରେ ଗୋଟେ ଡେୟାର ରହିବ, ହେଲା? ସେ ଡେୟାରଟା କମ୍ପ୍ଲିଟ୍ କରିବ। ତାକୁ ଯାହା କୁହାଯିବ ସେ ସେୟା କରିବ। ଲୁଲୁ, ଡେୟାର ରହିବ, ହେଲା?
ନା ନା, ଡେୟାର ନୁହେଁ, ହଉଛି ପଇସା। କିଏ କଣ ଦବ?
ପଇସା ନାହିଁ, ପଇସା।
ନା ନା, ଲୁଲୁକୁ ଯାହା କୁହାଯିବ ସେ ସେୟା କରିବ।
ଲୁଲୁ ଯଦି ହାରିବ, ମତେ ଗଲାବେଳେ ଆଇସ୍କ୍ରିମ।
ଖାଇକି ନବ ତା।
ବର୍ଷା ପାଗ।
ହଁ, ମୁଁ ମୋର ଖାଇନି ବର୍ଷା ପାଗରେ। ତୋର ଅସୁବିଧା କିଛି।
ଷ୍ଟାର୍ଟ ହେଇଗଲା।
ଏଠି ଦି ଜଣ ଗଧ, ତାଙ୍କର ବାହାରି ନାହିଁ।
ତୁ ପକା, ତୁ ଘୁଡା ନାହିଁ, ଆମେ ଗଧ, ତୁ ଘୁଡା।
ହଁ, ତାଙ୍କର ବାହାରି ନାହିଁ ଘରୁ।
ଦେଖ।
ମୋ ଦିଦିର ବାହାରି ପଡ଼ିଲା। ମୁଁ ଏତେ କଥା କହିଦେଲି, ତୁ ଅପମାନ ସହିପାରିଲୁନି, ବାହାରି ପଡ଼ିଲୁ। ଆଉ ପଚି ବସିଛନ୍ତି ପଛର।
ଏ ଦେଖ, ସିଏ ବି ବାହାରି
ମୁଁ ଯାହା କହୁଛି ତାର ବାହାରୁଛୁ।
ହଁ ନା, ମା କଣ କରିବା ତାହେଲେ?
ମାନେ ମୁଁ କେତେ ଲକି, ମୋ ବାଣୀଟା କେତେ ସୁନ୍ଦର ଦେଖୁଛ ତ। ମୋର ଆଉ ଗୋଟେ ଅଛି।
ହଁ।
6 4।
ଗୋଟେ ପୁଡୁ ପୁଡୁ।
ମୋର ଆଉ ଗୋଟେ ଅଛି। ଗୁଡ଼େଇ ଗୁଡ଼େଇ ସମସ୍ତେ କାଟୁଛନ୍ତି ମତେ। ଓହୋ, ଲାଷ୍ଟ ଡଟ୍ ମୋର।
ମୋର ପଡିଲା, ମୋର ପଡିଲା ନା।
ହେ ପ୍ରଭୁ, ହେ ପ୍ରଭୁ, ଯାହା ପଡୁଛି ପଡେ, ଏକାଥରେ ଭିତରେ ପଶିଯାଉ। ଓ ନୋ!
ଦିଦି।
ମା, ନା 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 ନା, ଏଇଟା ଏଇଥରକ ପଶିଯା, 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 ପ୍ଲିଜ ପ୍ଲିଜ। ଓହୋ।
ହଁ।
ଖୋଲିଦିଅ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଖାଲି କିଛି କ୍ଷଣର ଅପେକ୍ଷା ପରେ ମୋର ପାଚିଯିବ, ତାପରେ ମୁଁ ମୁଁ ହେଇଯିବି ୱିନର।
ଆମେ ଚାରି ଜଣ ଖେଳୁଛେ। ଗେଲୁ। ମୁଁ ତମ ଝିଅଟାକୁ ମାରୁଛୁ।
ଭାଇ, ହାତରେ କିଛି ପକଉଛୁ?
ଚାରି।
ହଉ ବାସ୍।
ପାଚିଲା। ପାଚିଲା, ମୋର ହାତରେ ପକେଇ।
ନା, କେନେ?
ବସା ଖେଳ ମୁଁ ଶିଖିଛି।
ବସା ଖେଳ।
ପକା।
ତୁ ବସା ଖେଳ।
ପକଉନୁ, ପକା।
ବୁଝଉନ।
ନା, ହାତରେ ପକେଇ ପୁରା ପକା।
ତିନି।
ତିନି। ମୋର କାହିଁକି ପଡୁନି? ଦୁଇ। ହଁ ମା, ମୁଁ ଭାବୁଥିଲି ମୁଁ ଜିତିବି, ମୁଁ ଜିତିବି ନା କିସ।
ହ୍ୟାଲୋ।
ତାର ସବୁ।
ୟେସ୍, ମୁଁ ଜିତିଗଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ଲୁଡୋ ଖେଳରେ ଜିତି ଯାଇଛି, ମୁଁ ହେଇଛି ୱିନର। ଆଉ ଛୁଆ ହାରିଯାଇଛି, ସେ ସବୁଠାରୁ ପଛ ହେଇଛି, ପଚା। ମୁଁ ତ ଜିତିଗଲି। ଏବେ ଚାଲିଛି ଏ ତିନି ଜଣଙ୍କ ଭିତରେ। ଦିଦିର ଅଛି ତିନିଟା, ଆଉ ଛୁଆର, ଛୁଆ ତ ଖେଳ ନାହିଁ। ଲୁଲୁର ରହିଛି ଗୋଟେ, ଆଉ ଭାଉଜଙ୍କର ରହିଛି ଚାରିଟା ଯାକ ରହିଛି ଭାଉଜଙ୍କର।
ପିଟ ଗୋଟେ ତାକୁ।
ଚାଲନ୍ତୁ ଏବେ ଦେଖିବା ସେକେଣ୍ଡ କିଏ ହେଉଛି। ଏବେ ଦେଖନ୍ତୁ, ଭାଉଜ ସେକେଣ୍ଡ ନମ୍ବରରେ ଅଛନ୍ତି, ଦିଦି ବି ସେକେଣ୍ଡରେ ଅଛି, ଭାଉଜ ବି। ଆଉ ସେ ଦି ଜଣ ଛୁଆ ଆଉ ଲୁଲୁ ତ ଛାଡ଼।
ବାହାରୁନି।
କଣ ହଉଛି ତମର?
ବାହାରୁନି।
ବାହାରୁନି।
ପକା।
ତାଙ୍କର ଗୋଟେ ମାଡ଼ ଖାଇକି ଭିତରେ ବସିଛି। ଦିଦିର ଖାଲି ଦୁଇକୁ ଅପେକ୍ଷା, ଭାଉଜଙ୍କର ଦିଟା ପୁଟ। ଦେଖିବା ସେକେଣ୍ଡ କିଏ ହଉଛି।
ହବନି ଦିଦି କହୁଛନ୍ତି।
କେତେବେଳେ ସବୁ ଅପେକ୍ଷାର ଅନ୍ତ ଘଟିବ?
ଯେତେବେଳେ ମୋର ଛଅ ପଡିବ।
ତୋର ପଡିବନି।
ଆମେ ହାତରେ ପକେଇ, ଏରା ହାତରେ ପକଉଛେ।
ନା ନା।
ନା ନା।
ହାତ ଗୋଡ ନାହିଁ ଏଠି।
ନା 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 ଏଇ, ନା ନା।
ପଶା ଖେଳ ହଉଛି, ହାତ ଗୋଡ।
ନା, ମୁଁ ପକେଇନି।
ଏ ଟାଇମରେ କିଛି ଦିଆଯିବନି ଆଉ।
ଚିଟିଂ। ଦିଦି ସେକେଣ୍ଡ ହେଇଗଲା।
ଆଉ ତମେ ଆଉ ଭାଉଜ ଥାର୍ଡ ହେଲେ।
ମୁଁ ପଛରେ ଥିଲି ସବୁଠାରୁ।
ଭାଉଜ ଥାର୍ଡ ହେଇଗଲେ। ଆଉ ଏଇ ଲୁଲୁ, ତୋତେ ହାରିକି କେମିତି ଫିଲ୍ ହେଲା କହ?
କିସ କରାହବ?
ଏଇ, ମୁଁ କହିଥିଲି ନା ଲୁଲୁ ଦବ ଖାଇତେ ଆଜି।
ହଁ, ଡେୟାର ପରା।
ଚାଲ, ସବୁ ଛକକୁ ଚାଲ, ଆଇସ୍କ୍ରିମ।
ଛକକୁ ଚାଲ ସବୁ।
ଛକକୁ ସବୁ ଚାଲ, ଆଇସ୍କ୍ରିମ ଖାଇବା।
ଆଇସ୍କ୍ରିମ୍ ଖାଇବା। ଚାଲ।
ହଁ, ଚାଲ, ଆସ ଆସ, ଚାଲ।
ଡେୟାର ଦେଇଥାନ୍ତେ ଗୋଟେ ବଢିଆରେ କହିଥାନ୍ତା ଆଉ।
ନାଗି ପାତି ହରେଇ ଦେଲ।
ହାରୁ ଇଏ ବି ଗୋଟେ ଛୁଆ ହାରିଛି। ଏ ଦି ଜଣ ଯାକ ମାମୁଁ ଭଣଜା ଦି ଜଣ ହାରିଛନ୍ତି। ତାଙ୍କ ମୁହଁ ଦେଖିବ ଲାଗେ, ସେ ଆଉ ମୁହଁ ଦେଖେଇ ପାରୁନି। ଏବେ ଆସିଗଲା ରଜ ପାନ, ଦେଖନ୍ତୁ। ଚାଲନ୍ତୁ ରଜପାନ ଖାଇବା ଆଉ ସମସ୍ତଙ୍କୁ ଦେବା ଘରେ। ରଜପାନ ଆସିଗଲା, କିଏ ଖାଇବ, କିଏ ଖାଇବ ରଜପାନ? ଭାଇକୁ ଦେବା। ହେଇଛି। ଚାଲନ୍ତୁ ଘରେ ଆଉ ସମସ୍ତଙ୍କୁ ଦେବା। କିଏ ଖାଇବ, କିଏ ଖାଇବ, କିଏ ଖାଇବ ରଜପାନ? କିଏ ଖାଇବ, କିଏ ଖାଇବ? ପିୟୁଷ ଖାଇବୁ କି ନା? ତୁ ଥାଉ, ତୁ ଛୋଟ ପିଲା ଖାନି। ତମେ ତ ବୁଢା ବୁଢା ନା, ତୁ ନ ଖା, ମାଇଁ ଖାଇବ, ମାଇଁ। ଭାଉଜ ଖାଇଲେ ତମେ ଖାଇବ ତ? ଆମେ ଖାଅ ଗୋଟେ ନେ। ବାସ୍ ବାସ୍, ଆଉ ଗୋଟେ ଲାଷ୍ଟ, ଆଉ ଗୋଟେ ମୁଁ ଖାଇଦେବି। ତ ଚାଲନ୍ତୁ, ସମସ୍ତଙ୍କୁ ପାନ ଦେଇଦେଇଛି, ଏବେ ମୁଁ ଗୋଟେ ଖାଇବି। ମୁଁ ସେ ପାନ କେବେ ଖାଏନି, ମାନେ ସାଦା ପାନ ବି ମୁଁ ଖାଏନି, ମୋତେ ଭଲ ଲାଗେନି। ଫିର୍ ବି ରଜ ପାନ ତ ଟିକେ ଖାଇନେବା। ମୋ ପାଟିରେ ଏକାଥରେ ଧରୁନି ଏକାଥରେ।
ମସଲା କମ ଅଛି ମା।
ପାଟି ଲାଲ ହଉଛି ନା? ଯିବା ଦେଖି। ଚାଲନ୍ତୁ, ରଜ ପାନ ଖିଆ ହେଇଗଲା। ଏବେ ଦେଖିବା ଆଉ କ'ଣ ଖାଇବା। ଆଉ ଆଜି ତ ବର୍ଷା ବହୁତ ଜୋର, ବର୍ଷା ପବନ ବହୁତ ଜୋର ହେଇଛି, ଘଡ଼ଘଡ଼ି ବି ବହୁତ ହେଇଛି ଆଜି। ବାହାରର ପାଗ ଦେଖିପାରୁଥିବେ, ଆକାଶ କେତେ ସୁନ୍ଦର ଦେଖାଯାଉଛି।
ଆବାଜ ହଉଛି କେତେ ଶୁଣ, ଘରଘରି।
ଏଠି ଆକାଶ ବଢ଼ିଆ ଦେଖାଯାଉଛି। ତ ବର୍ଷା ଏବେ ବି ଛାଡ଼ିନି, ଏବେ ବି ବର୍ଷା ହେଉଛି ଆମର ରଜରେ ଆଜି।
ପବନ ଫେର ହେଲାଣି।
ଆଉ ଆଜି ଦେବସ୍ନାନ ପୂର୍ଣ୍ଣିମା ବି, ତ ବର୍ଷା ତ ହବ ନିହାତି।
ପଳା ଘରକୁ।
ଆଜି ରଜରେ ଆମର ସ୍ପେଶାଲ ପାର୍ଟି ହେଉଛି କୁରକୁରିର। ତା ସହିତ ରହିଛି କାକୁଡ଼ି, ଲଙ୍କା, ପିଆଜ, ସବୁକୁ ମିକ୍ସ କରିବା ଏବେ। ये हम है, ये हमारी भाभी है, ये हमारा भतीजा है।
ये हमारा कुरकुरी पार्टी।
और यहाँ पारी हो रही है, पारी हो रही है, पारी हो रही है, पारी।
ଖସି ପଡିଲା।
ଖସି ପଡ଼ିଲା।
କୁକୁର ମଜା କିଏ ନବ ସେ ଖାଅ ମା। କୁକୁର ମଜା କିଏ ନବ ସେ ଖାଅ ମା। କୁକୁର ମଜା କିଏ ନବ ସେ ଖାଅ ମା। ତା ପାଖକୁ ଖାଇବା ଦେଇକି ଏଇ ଦେଖ, ଦାଁଠି ଖାଇଦବ।
ଆଉ କହିବ।